ଠକେଇ ଟଙ୍କାରେ ଆକ୍ସନ ସିନେମା। ଖାଲି ସିନେମା କରିନାହାନ୍ତି, ରିଲିଜ ବି କରିଛନ୍ତି। ଆଉ ଏବେ ତାଙ୍କର ଅସଲିୟତ ସାମ୍ନାକୁ ଆସିଛି। 420 ଓଡ଼ିଆ ଫିଲ୍ମ ହିରୋ ଗିରଫ ହୋଇଛନ୍ତି। ଘର ଦେବେ କହି ଲୁଟିଥିଲେ 85 ଲକ୍ଷ ଟଙ୍କା, ଆଉ ସେଇ ଟଙ୍କାକୁ ଲଗାଇଥିଲେ ସିନେମାରେ। ରେଭେନ୍ସା ବିଶ୍ୱବିଦ୍ୟାଳୟର ଏହି ମହିଳା ଆସିଷ୍ଟାଣ୍ଟ ପ୍ରଫେସରଙ୍କୁ ଘର ବିକ୍ରି କରିବା ନାଁରେ ଲଗେଇ ଦେଇଥିଲେ ଚୂନ। ଓଡ଼ିଆ ଫିଲ୍ମ ଅରୁନ୍ଧତୀର ହିରୋ ଆଉ ଫିଲ୍ମ ପ୍ରଡ୍ୟୁସର ହେଉଛନ୍ତି ଅଜିତାଭ ମଲ୍ଲିକ। ଭୁବନେଶ୍ୱରର କୋଳଥିଆ ଅଞ୍ଚଳରେ ଏକ ଡୁପ୍ଲେକ୍ସକୁ 1 କୋଟି ଟଙ୍କାରେ ବିକ୍ରି କରିବାକୁ ଜଣେ ମହିଳାଙ୍କୁ କହିଥିଲେ। ଆଉ 25 ଲକ୍ଷ ଟଙ୍କା ନଗଦ, ସୁନା ଗହଣା, ବ୍ୟାଙ୍କ ଆଉ ୟୁପିଆଇ ଟ୍ରାଞ୍ଜାକ୍ସନ ମାଧ୍ୟମରେ ନେଇଥିଲେ ମୋଟ 85 ଲକ୍ଷ ଟଙ୍କା।
ଅଜିତା ମଲ୍ଲିକ ମେନ୍ ଯିଏକି ଦେଖେଇଥିଲେ କି ଘରଟା ଯେହେତୁ ତାଙ୍କ ନାଁରେ ଅଛି ବୋଲି ମୋତେ କାଗଜପତ୍ର ଦେଖେଇଥିଲେ, ତ ମୁଁ ପଇସାଟା ତାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିଛି, କିନ୍ତୁ କ୍ୟାସ୍ ଯେଉଁ ଦେଇଛି ମୁଁ ସମସ୍ତଙ୍କୁ ଦେଇଛି ଆଜ୍ଞା। ବିଶ୍ୱନାଥ ମଲ୍ଲିକ ମଧ୍ୟ ସେଠି ପ୍ରେଜେଣ୍ଟ ଥିଲେ, ଯିଏ ଗୋଟେ ରିଟାୟାର୍ଡ ଓଏସ୍। ତ ମୋତେ କାଗଜପତ୍ର ବି ଦେଖେଇଥିଲେ, ସେ ଡେପୁଟି କଲେକ୍ଟର ଇଲେକ୍ସନରେ ଥିଲେ। ତ ମୁଁ କେବେ ଭାବି ପାରିନଥିଲି କି ଏତେ ଶିକ୍ଷିତ ଭଲ ଫ୍ୟାମିଲିରେ ବି ଏତେ ଠକାମି ହେଇପାରେ। ତାଙ୍କ ବଡ଼ ଭାଇ ଯିଏ ଅମିତାଭ ମଲ୍ଲିକ, ସେ ହାଇଦ୍ରାବାଦରେ ୱେଲ୍ ଏଷ୍ଟାବ୍ଲିଶଡ ଅଛନ୍ତି, ମାନିକଣ୍ଡା ହାଇଦ୍ରାବାଦରେ ଅଛନ୍ତି। ସିଏ ମଧ୍ୟ ଦେଖେଇଲେ କି ଆରେ, ମୁଁ କହିଲି କି କାହିଁକି ମୋ ମନରେ ସନ୍ଦେହ ଆସିବାଟା ସ୍ୱାଭାବିକ ଥିଲା, କିନ୍ତୁ ମୁଁ ମେ ବି କୋଭିଡ଼ ଷ୍ଟ୍ରେସ୍ରେ ଏତେ ଭେରିଫାଏ କରିବାକୁ କରିପାରିଲିନି। କିନ୍ତୁ ତାପରେ ମୁଁ କହିଲି ଏତେ ଠକାମି ବୋଲି ମୁଁ ଆଶା ରଖିନଥିଲି। ପରବର୍ତ୍ତୀ ସମୟରେ ମୁଁ ଜାଣିବାକୁ ପାଇଲି କି ସେମାନେ ଠକ ବୋଲି। କିଛିଟା ଅନଲାଇନ୍ ଟ୍ରାଞ୍ଜାକ୍ସନ୍ସ ହେଇଛି, ନେଫ୍ଟ, RTGS, cash deposit ମୁଁ ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ କରିଛି, ଆନ୍ଧ୍ରା ବ୍ୟାଙ୍କ ଆକାଉଣ୍ଟରେ। ତାଙ୍କ ମା ମଧ୍ୟ ମୋତେ ପଇସା ମାଗିଛନ୍ତି, ମା ଆକାଉଣ୍ଟରେ ମଧ୍ୟ ପକେଇଛି, ଜିପେରେ ଟ୍ରାନ୍ସଫର୍ କରିଛି ଆଉ ହ୍ୟାଣ୍ଡ ଟୁ ହ୍ୟାଣ୍ଡ କ୍ୟାସ୍ ମଧ୍ୟ ଦେଇଛି। ଯେତେବେଳେ ଆଜ୍ଞା ମୋର ସବୁ ଟଙ୍କା ସରିଗଲା, ସେତେବେଳେ ସେମାନଙ୍କୁ ମୁଁ ଯେତେବେଳେ କହିଲି ଆରେ ଘର ହେଇ ଆମେ ଆଜି ଦେବୁ, ହେଇ କାଲି ଟ୍ରାନ୍ସଫର୍ କରିବୁ, ଏମିତି କହି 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 ପରବର୍ତ୍ତୀ ଟାଇମ୍ରେ ମୁଁ ଯେତେବେଳେ ମାଗିବାକୁ ଆସିଲି, ମୋ ବାପା ମାଗି ଆମକୁ ଧମକେଇଲେ। ଧମକେଇକି ଆମର ସୁନା ଗହଣା ବି ମୋତେ କହିଲେ କିନ୍ତୁ ବାପାକୁ ଆମେ ଛାଡ଼ିବୁନୁ, ଜୀବନରୁ ମାରିଦେବୁ ଯଦି ତୁ ସୁନା ଆଣିକି ଆମକୁ ନ ଦେବୁ।
ବିଭିନ୍ନ ପର୍ଯ୍ୟାୟରେ 2020 ମସିହାରୁ ମହିଳାଙ୍କଠାରୁ ଟଙ୍କା ନେଇଥିବା ବେଳେ ନା ଘର ଦେଉଥିଲେ ନା ଟଙ୍କା ଦେଉଥିଲେ, ଆଉ ପଇସା ମାଗିଲେ ଧରା ଛୁଆଁ ବି ଦେଉନଥିଲେ। ମହିଳା ଟଙ୍କା ମାଗିବାରୁ ତାଙ୍କୁ ହତ୍ୟା ଧମକ ଦେବାରୁ ସେ ଖଣ୍ଡଗିରି ଥାନାରେ ଆସି ଅଭିଯୋଗ କରିଥିଲେ ଆଉ କହିଥିଲେ କିଭଳି ସେ ଠକାମିର ଶିକାର ହୋଇଛନ୍ତି। ଖଣ୍ଡଗିରି ଥାନା ଅଭିଯୋଗ ହେବା ପରେ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ସୂଚନାଯୋଗ୍ୟ, ସମ୍ପୃକ୍ତ ମହିଳା ଉତ୍କଳ ବିଶ୍ୱବିଦ୍ୟାଳୟରେ ପିଜି କରୁଥିବା ସମୟରେ ତାଙ୍କର ଅଜିତାଙ୍କ ଭଉଣୀ ମଧୁସ୍ମିତା ଭାରତୀଙ୍କ ସହିତ ଦେଖା ହୋଇଥିଲା। କୋଭିଡ ସମୟରେ ମଧୁସ୍ମିତା ପ୍ରଫେସରଙ୍କୁ ନିଜ ଘରକୁ ଆଣି ତାଙ୍କ ବାପା, ଭାଇ ଆଉ ମାଙ୍କ ସହ ପରିଚିତ କରାଇଲେ। ଆଉ ସେଇଠୁ ହିଁ ପ୍ରଫେସରଙ୍କୁ ଅଜିତାଭ ଭୁବନେଶ୍ୱରରେ ଘର କିଣେଇ ଦେବା କହି ଟଙ୍କା ନେବା ଆରମ୍ଭ କରିଥିଲା। ଆଉ ଏନେଇ ସମ୍ପୃକ୍ତ ପ୍ରଫେସର ଆଉ ତାଙ୍କ ବାପା ଠକ ଅଜିତାଭଙ୍କ ଘରେ ପହଞ୍ଚିବା ପରେ ସେମାନେ ମିଶି ତାଙ୍କୁ ଜୀବନ ମାରିଦେବା ଧମକ ବି ଦେଇଥିଲେ। ଜୀବନ ବିକଳରେ ମହିଳା ପ୍ରଫେସର ଜଣକ ସେଠାରୁ ଫେରି ଖଣ୍ଡଗିରି ଥାନାରେ ଅଭିଯୋଗ କରିଥିଲେ।
ତାଙ୍କ ବାପା ଆଉ ସିଏ ଆଉ ତାଙ୍କ ବଡ଼ ଭାଇ ଅମିତାଭ ମଲ୍ଲିକ।
କ'ଣ ତାଙ୍କ ମାନେ ସେମାନେ ତ ଫିଲ୍ମରେ ସିଏ ପ୍ରଡ୍ୟୁସର ଥିଲେ, କିନ୍ତୁ ଆମକୁ ଧମକ ଦେବାର କାରଣ କ'ଣ ଥିଲା? ଆପଣଙ୍କୁ ଟଙ୍କା ନେଲେ, ଘର ଦେଲେନି, ଧମକ ଦେବାର କାରଣ ଥିଲା?
ଧରଣ ଥିଲା, କାରଣ ଏଇଆ ଥିଲା କି କାଳେ ମୁଁ ତାଙ୍କୁ ଏକ୍ସପୋଜ କରିଦେବି, କାଳେ ତାଙ୍କର ଯେଉଁ ମୁଖଟା ସେମାନେ ପିନ୍ଧିକି ବୁଲୁଛନ୍ତି ତାଙ୍କୁ ସୋସାଇଟିକୁ ନେଇ ଆସିବି ବୋଲି ସେମାନେ ସେଇ ଜିନିଷଟାକୁ ଅଟକେଇବାକୁ ଚାହିଁକି ମୋତେ ଧମକ ଦେଉଥିଲେ କି ତୁ ଯଦି ପାଟି ଫିଟେଇଥିବୁ ତାହେଲେ ଆମେ ତୋତେ ବଦନାମ କରିଦେବୁ, ଆମେ ତୋତେ ଜୀବନ ମାରିଦେବୁ ବୋଲି, ଆଉ ତୋ ବାପା ମାଆଙ୍କୁ ବି ହଇରାଣ କରିବୁ।
ତେବେ ସମ୍ପୃକ୍ତ ମାମଲାରେ ତଦନ୍ତ କରି ଖଣ୍ଡଗିରି ପୋଲିସ ଅଭିଯୁକ୍ତ ଅଜିତାଭକୁ ଗିରଫ କରିଛି। ଅଜିତାଭ ସହ କଳାକାର ଭାବେ ବିଭିନ୍ନ ଚଳଚ୍ଚିତ୍ରରେ ଅଭିନୟ ବି କରିଛନ୍ତି। ଏଥିସହିତ ଓଡ଼ିଆ ଫିଲ୍ମ ଅରୁନ୍ଧତୀର ପ୍ରଯୋଜକ ଅଛନ୍ତି ଅଜିତାଭ। ଅରୁନ୍ଧତୀରେ ସହ କଳାକାର ଭାବେ ଅଭିନୟ ବି କରିଛନ୍ତି ସେ। ଠକୁଥିବା ଟଙ୍କାକୁ ଫିଲ୍ମରେ ଲଗାଇଥିବା ଜାଣିବାକୁ ପାଇଥିଲା ପୋଲିସ। ଆଉ ଅଜିତାଭ ବିରୋଧରେ ଆଇପିସିର ଧାରା 420, 506 ଆଉ 34 ବି ଲାଗିଛି।
ଅଭିଯୁକ୍ତକୁ ଆମେ ଗିରଫ କରିଛୁ ଏବଂ ତାଙ୍କର ପଇସାପତ୍ର ଟ୍ରାଞ୍ଜାକ୍ସନ୍ର ଡିଟେଲ୍ସ ପାଇଁ ଆମେ ବ୍ୟାଙ୍କ ଏବଂ କିଛି ଗୋଲ୍ଡ ଲୋନ୍ ସଂସ୍ଥାକୁ ଯାଇକି ଭେରିଫାଇ କରୁଛୁ ଏବଂ ପ୍ରାଇମା ଫେସି ଆସିବା ପରେ ତାକୁ ଆମେ ଗିରଫ କରୁଛୁ। ଆଜି କୋର୍ଟ ଚାଲାଣ କରାଯିବ।
ତେବେ ଠକ ହିରୋକୁ ଗିରଫ ହେବା ପରେ ଅନ୍ୟ ସହଯୋଗୀ ତଥା ପରିବାର ଲୋକଙ୍କ ନାଁରେ ଆସିଥିବା ଅଭିଯୋଗର ଏବେ ଯାଞ୍ଚ କରୁଛି ପୋଲିସ। ଦେଖିବାକୁ ବାକି ରହିଲା ଏବେ ଏଥିରେ ଆଉ କେଉଁମାନଙ୍କ ସମ୍ପୃକ୍ତି ରହୁଛି ଆଉ କେବେ ସେମାନେ ସାମ୍ନାକୁ ଆସୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।